କୋଣାର୍କ ବନଖଣ୍ଡ ଅଧିନସ୍ଥ ରାଉଳପାଟଣା ଇଡିସି ମଧ୍ୟରେ ଝାଉଁ ପଟାସ ଜଙ୍ଗଲରେ ଲାଗିଛି ନିଆଁ। 1 ଏକରରୁ ଉର୍ଦ୍ଧ୍ୱ ଝାଉଁ ଏବଂ ପଟାସର ବଡ଼ ବଡ଼ ଗଛର ମୂଳ ଜଳୁଥିବା ବେଳେ ଚମ୍ପାହାର ଅଗ୍ନିଶମ ବିଭାଗର 5 ଜଣିଆ ଟିମ୍ ସହ କୋଣାର୍କ ବନଖଣ୍ଡର 6 ଜଣିଆ ଟିମ୍ ପହଞ୍ଚି ନିଆଁକୁ କରିଛନ୍ତି ଆୟତ୍ତ। ଏବେ ବି ଶୁଖିଲା ଝାଉଁ ଗଛ ମୂଳ ଜଳୁଥିବା ଦେଖିବାକୁ ମିଳିଛି। ଅଗ୍ନିଶମ ବିଭାଗ ଅଧିକାରୀ କହିବା କଥା, ନିଆଁ ଆୟତ୍ତ ସନ୍ଧ୍ୟା ସମୟ ଭିତରେ କରାଯିବ। କୋଣାର୍କ ବନଖଣ୍ଡ ଅଧିନସ୍ଥ ରାଉଳପାଟଣା ଇଡିସି ମଧ୍ୟରେ ଝାଉଁ ପଟାସ ଜଙ୍ଗଲରେ ଲାଗିଛି ନିଆଁ। 1 ଏକରରୁ ଉର୍ଦ୍ଧ୍ୱ ଝାଉଁ ଏବଂ ପଟାସର ବଡ଼ ବଡ଼ ଗଛର ମୂଳ ଜଳୁଥିବା ବେଳେ ଚମ୍ପାହାର ଅଗ୍ନିଶମ ବିଭାଗର 5 ଜଣିଆ ଟିମ୍ ସହ କୋଣାର୍କ ବନଖଣ୍ଡର 6 ଜଣିଆ ଟିମ୍ ପହଞ୍ଚି ନିଆଁକୁ କରିଛନ୍ତି ଆୟତ୍ତ। ଏବେ ବି ଶୁଖିଲା ଝାଉଁ ଗଛ ମୂଳ ଜଳୁଥିବା ଦେଖିବାକୁ ମିଳିଛି। ଅଗ୍ନିଶମ ବିଭାଗ ଅଧିକାରୀ କହିବା କଥା, ନିଆଁ ଆୟତ୍ତ ସନ୍ଧ୍ୟା ସମୟ ଭିତରେ କରାଯିବ। କୋଣାର୍କ ବନଖଣ୍ଡ ଅଧିନସ୍ଥ ରାଉଳପାଟଣା ଇଡିସି ମଧ୍ୟରେ ଝାଉଁ ପଟାସ ଜଙ୍ଗଲରେ ଲାଗିଛି ନିଆଁ। 1 ଏକରରୁ ଉର୍ଦ୍ଧ୍ୱ ଝାଉଁ ଏବଂ ପଟାସର ବଡ଼ ବଡ଼ ଗଛର ମୂଳ ଜଳୁଥିବା ବେଳେ ଚମ୍ପାହାର ଅଗ୍ନିଶମ ବିଭାଗର 5 ଜଣିଆ ଟିମ୍ ସହ କୋଣାର୍କ ବନଖଣ୍ଡର 6 ଜଣିଆ ଟିମ୍ ପହଞ୍ଚି ନିଆଁକୁ କରିଛନ୍ତି ଆୟତ୍ତ। ଏବେ ବି ଶୁଖିଲା ଝାଉଁ ଗଛ ମୂଳ ଜଳୁଥିବା ଦେଖିବାକୁ ମିଳିଛି। ଅଗ୍ନିଶମ ବିଭାଗ ଅଧିକାରୀ କହିବା କଥା, ନିଆଁ ଆୟତ୍ତ ସନ୍ଧ୍ୟା ସମୟ ଭିତରେ କରାଯିବ।